ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ହାଣ୍ଡିଶାଳକୁ। ଆଜି ମୁଁ ଅଣ୍ଡାକୁ ନେଇ ନୂଆ ପ୍ରକାରର ରୋଷେଇ କରିବି, ଯେଉଁଟାକି ଆଗରୁ କେବେ ବି ଜାଣିନଥିବେ। ଆଜି ମୁଁ ବେସର ମସଲା ଦିଆ ଅଣ୍ଡା ଆମ୍ବୁଲ ଝୋଳ କରିବି। ଏଇଟା ହେଉଛି ମୋ ନିଜସ୍ୱ ଭାବନାର ରେସିପି। ମୁଁ ଘରେ ଏପରି ଟ୍ରାଏ କରିଲା ପରେ ବହୁତ ଟେଷ୍ଟି ଲାଗିଥିଲା। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ଏଇ ଅଣ୍ଡା ଆମ୍ବୁଲ ବେସର ରେସିପି ସେୟାର କରୁଛି। ଯଦି ଆପଣମାନଙ୍କୁ ଏଇ ରୋଷେଇ ଭଲ ଲାଗିବ, କମେଣ୍ଟ ସେକ୍ସନକୁ ଯାଇ ନିଜର ଭାବନା ପ୍ରକାଶ କରିବେ। ଆଗରୁ ବି ମୋ ଚ୍ୟାନେଲରେ ଅଣ୍ଡାକୁ ନେଇ ବହୁତ ପ୍ରକାରର ରେସିପି ଅପଲୋଡ଼ ହେଇଛି, ତାକୁ ମଧ୍ୟ ଚ୍ୟାନେଲକୁ ଯାଇ ଦେଖିପାରିବେ। ବର୍ତ୍ତମାନ ଅଣ୍ଡା ଆମ୍ବୁଲ ବେସର ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଅଣ୍ଡା ଆମ୍ବୁଲ ବେସର ପାଇଁ ପ୍ରଥମେ ମୁଁ ଅଣ୍ଡାକୁ ସିଝେଇ ନେଇଛି। ଏଇଠି ମୁଁ 6ଟା ଅଣ୍ଡା ନେଇଛି, ଆଳୁ 2ଟା ନେଇଛି। ଅଣ୍ଡା ଆଳୁକୁ ସିଝେଇକି ଚୋପା ବାହାର କରି ନେଇଛି। ସୋରିଷ ଏଇଠି ମୁଁ 2 ଚାମଚ ନେଇଛି, ଜିରା 1 ଚାମଚ, ଧନିଆ 1 ଚାମଚ ନେଇଛି ବେସର ପାଇଁ। ଏବେ ଆମେ ସୋରିଷ, ଜିରା, ଧନିଆକୁ ପାଣି ଦେଇ ଭିଜେଇ ଦେବା। ଟମାଟୋ ଏଇଠି ମୁଁ 2ଟା ନେଇଛି। କଟା ଧନିଆ ପତ୍ର, ଅଦା ରସୁଣର ପେଷ୍ଟ 1 ଚାମଚ, ପିଆଜ ଗୋଟେ ନେଇଛି, ଏଭଳି ଛୋଟ ସାଇଜ୍ର କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। 2 ଖଣ୍ଡ ଆମ୍ବୁଲକୁ ମୁଁ ଏଇଠି ପାଣିରେ ଭିଜେଇକି ରଖିଛି। ଏବେ ଆମେ କଡ଼େଇ ଗରମ କରି ନେବା। କଡ଼େଇ ଗରମ ହେବା ଭିତରେ ଅଣ୍ଡାକୁ ଏଇଭଳି ଆମେ କଣ୍ଟା ଚାମଚ ସାହାଯ୍ୟରେ ଏଭଳି କଣା କଣା କରି ନେବା। ଏଭଳି କଣା କଣା କରିଲେ ଅଣ୍ଡା ଭାଜିଲା ବେଳେ ଫୁଟିବନି। ଏଟାକୁ ଆମେ ସୋରିଷ ତେଲରେ କରିବା, ସେଥିପାଇଁ ମୁଁ 2 ଚାମଚ ଭଳି ସୋରିଷ ତେଲ ଦେଇଦେଉଛି। ଏବେ ତେଲ ଗରମ ହେଲା ପରେ ଅଣ୍ଡା ଆଉ ଆଳୁକୁ ଭାଜି ନେବା। ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ବି ଅଳ୍ପ ଦେଇଦେବା। ହଳଦୀ ଗୁଣ୍ଡ ଲୁଣ ଦେଇ ସାରିଲା ପରେ ଭଲସେ ମିଶାଇ ନେବା, ଅଣ୍ଡା ଆଳୁକୁ ଭାଜି ନେବା। ଦେଖନ୍ତୁ, ଅଣ୍ଡା ଆଳୁ ଏବେ ଆମର ଭାଜି ଆସିଲାଣି। ଅଣ୍ଡା ଆଳୁକୁ ଏପଟ ସେପଟ କରିକି ଭଲସେ ଭାଜି ନେବେ। ଦେଖନ୍ତୁ, ଏବେ ତ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଖୋଲି ନେବା ଅଣ୍ଡା ଆଳୁକୁ। ଏବେ ତ କଡ଼େଇରେ ତେଲ ଅଛି, ଆଉ ଅଳ୍ପ ତେଲ ଦେଇଦେବା। ସେଥିରେ ଦେଖନ୍ତୁ, ମୁଁ ଜିରା ଆଉ ତେଜପତ୍ର, ଶୁଖିଲା ଲଙ୍କାକୁ ଫୁଟେଇ ନେଇଛି। ଏସବୁ ଫୁଟିଲା ପରେ ଏବେ ଆମେ ପିଆଜକୁ ଭାଜି ନେବା। ଏବେ ତ ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଅଦା ରସୁଣର ପେଷ୍ଟକୁ ପିଆଜ ସହିତ କଷି ନେବା 2 ମିନିଟ୍। ଦେଖନ୍ତୁ, ଏବେ ଆମର ମସଲା କଷି ହେଇ ଆସିଲାଣି। ଏବେ ଆମେ ସେଇ ମସଲାରେ ଟମାଟୋ ଦେଇକି କଷି ନେବା। ଟମାଟୋ ଦେଇ ସାରିଲା ପରେ ଏବେ ଆମେ ମସଲା ଗୁଣ୍ଡକୁ ଦେଇଦେବା। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ଆମର ଟମାଟୋ ସିଝିବା ପାଇଁ, ନରମ ହେବା ପାଇଁ ଘୋଡ଼ଣୀ ଦେଇଦେବା। ସେ ଭିତରେ ଆମେ ବେସର କରି ନେବା। ଦେଖନ୍ତୁ, ଏଇଠି ମୁଁ ବେସରକୁ ବାଟି ନେଇଛି। ଦେଖନ୍ତୁ, ଟମାଟୋ ମସଲା ଏବେ ଆମର କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ବେସରକୁ ଦେଇଦେବା। ବେସର ଦେଇସାରିଲା ପରେ 1 ମିନିଟ୍ କଷି ନେବା। ବେସରକୁ ବେଶୀ ସମୟ କଷିବାନି, 1 ମିନିଟ୍ କଷି ନେବା। ବେଶୀ ସମୟ କଷିଲେ ବେସର ପିତା ଲାଗିବ। ଦେଖନ୍ତୁ, ଏବେ ଆମର ମସଲା କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ମସଲା ପାଣି ଦେଇଦେବା। ମସଲା ପାଣି ଦେଇକି ମସଲା ପାଣି ଫୁଟି ସାରିଲା ପରେ ଏବେ ଆମେ ଅଣ୍ଡା ଆଳୁକୁ ଦେଇକି କଷି ନେବା। ଏବେ ଆମେ 4-5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, 4-5 ମିନିଟ୍ ପରେ ଏବେ ମୁଁ ଘୋଡ଼ଣୀ ଖୋଲି ଦେଖୁଛି। ଦେଖନ୍ତୁ, ଏବେ ଆମର ଅଣ୍ଡା ଆଳୁ ମସଲା ଭଲସେ କଷି ହେଇ ଆସିଲାଣି। ଏବେ ତ ଏସବୁ କଷି ହେଇ ଆସିଲାଣି। ଏବେ ଆମେ ଝୋଳ କରିବା ପାଇଁ ପାଣି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଆମ୍ବୁଲ ଭିଜା ପାଣିକୁ ଦେଇଦେଉଛି ଆଉ ଗୋଟେ ଗ୍ଲାସ୍ ପାଣିକୁ ବି ଦେଇଦେଉଛି।
ଏବେ ଆମେ ପୁଣି 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, 5 ମିନିଟ୍ ପରେ ଏବେ ଆମର ମସଲା ପାଣି ଫୁଟି ଆସିଲାଣି, ମସଲାରୁ କଞ୍ଚା ବାସ୍ନା ପଳେଇଲାଣି। ଏଠି ମୁଁ ହାଫ୍ ଚାମଚ ଗରମ ମସଲା ଦେଇଦେଉଛି, କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଏବେ ଆମର ତରକାରୀ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଆମ୍ବୁଲ ବେସର ଝୋଳ। ଯଦି ଆପଣମାନଙ୍କୁ ଏଇ ଅଣ୍ଡା ଆମ୍ବୁଲ ବେସର ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।